ସୁନ୍ଦରଗଡ଼ ଜିଲ୍ଲା ସବଡେଗା ବ୍ଲକ କୁରୁମକେଲ ପଞ୍ଚାୟତ କଇଁସରା ଗ୍ରାମରୁ ଉଦ୍ଧାର ହୋଇଛନ୍ତି 63 ନାଗଛୁଆ। ଏହା ସହିତ ବି ଉଦ୍ଧାର ହୋଇଛି 50 ଅଣ୍ଡା। କଇଁସରାର ବାସିନ୍ଦା ବିନୋଦ ଟପ୍ପୋଙ୍କର ବାଡ଼ିରେ ଥିବା ଏକ ଉଇ ହୁଙ୍କାରୁ ନାଗ ଛୁଆ ବାହାରୁଥିବା ଦେଖି ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ ଖବର ଦିଆଯାଇଥିଲା। ପରେ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ଚୂଡ଼ାମଣି ପହଞ୍ଚି 63 ନାଗ ଛୁଆ ଏବଂ 50ଟି ଅଣ୍ଡା ଉଦ୍ଧାର କରିଛନ୍ତି। ଛୁଆ ନାଗଗୁଡ଼ିକୁ ପାଖ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଯେତେ ଧରିଲେ ସେତେ ବାହାରୁଛନ୍ତି। ବାଲେଶ୍ୱର ଜଳେଶ୍ୱର ଗୋପୀମୋହନପୁର ପଞ୍ଚାୟତ ସରସିରା ଗାଁରୁ ପୁଣି ଉଦ୍ଧାର ହୋଇଛନ୍ତି 30ରୁ ଅଧିକ ନାଗଛୁଆ। ଏଠାକୁ ନେଇ ସୃଷ୍ଟି ହୋଇଛି ଆତଙ୍କ। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ସାପଗୁଡ଼ିକୁ ଉଦ୍ଧାର କରିବା ପରେ ଜଙ୍ଗଲରେ ଛାଡ଼ି ଦେଇଛନ୍ତି।